ମୋର ସବୁ ନଷ୍ଟ ହେଇଯାଇଛି, ମୋର କିଛି ନାହିଁ ଆଜ୍ଞା। ମୁଁ ଦାଣ୍ଡରେ ଭିକାରୀ ହେଇଛି, ମୋର ସବୁ ନଷ୍ଟ ହେଇଗଲା ଆଜ୍ଞା। ମୋତେ ସବୁ ମାରିଦେଲେ, ମୋର ଆଉ କିଛି ରଖିନାହାନ୍ତି। ମୁଁ ଦାଣ୍ଡରେ ଭିକାରୀ ହେଇଯାଇଛି ଆଜ୍ଞା, ମୋର ଆଉ କ'ଣ ଅଛି?
ଏବେ ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆପଣମାନେ ଦେଖୁଥିବେ ଯେ ସାରା ରାଜ୍ୟରେ କିଭଳି ଭାବେ ରାଜନୈତିକ ଉଷ୍ମତା ବାରି ରହୁଥିଲା ଏବଂ ରାଜନୈତିକ ହିଂସା ଦେଖାଯାଉଥିଲା। ବିଶେଷ କରି ଯାହାର କୁପ୍ରଭାବ ପଡ଼ିଛି ଏକ ଭେରାଇଟି ଷ୍ଟୋର ଉପରେ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଅଭିମନ୍ୟୁ ବାଲିଆ ଛକରେ ଯେଉଁ ରହିଥିଲା ଜଞ୍ଜାଳି ଭେରାଇଟି ଷ୍ଟୋର, ଗତକାଲି ବିଳମ୍ବିତ ରାତିରେ ରାଜନୈତିକ ଶତ୍ରୁତା ଏବଂ ରାଜନୈତିକ ଛକାପଞ୍ଝା ଭିତରେ ଏକ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପଡ଼ି ଭସ୍ମୀଭୂତ ହୋଇଯାଇଛି। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ମୋ ସହିତ ସହଯୋଗୀ ଅଛନ୍ତି, କହିବି ଦେଖାଇବା ଲାଗି ଯେ କିଭଳି ରାଜନୈତିକ ଶତ୍ରୁତା ନେଲେ, ରାଜନୈତିକ ଉଗ୍ରତା ନେଲେ ପରିସ୍ଥିତି କ'ଣ ହୁଏ। ଆପଣ ଦେଖୁଛନ୍ତି ଯେ ଏଇ ଦୋକାନରୁ ଗୋଟିଏ ପରିବାର ଯେତେବେଳେ ତାର ପରିବାର ପ୍ରତିପୋଷଣ କରୁଥିଲା, ଗତକାଲି ରାତ୍ରିଠାରୁ କହିବାକୁ ଗଲେ ହାହାକାର ପଡ଼ିଯାଇଛି। ମୋ ସହିତ ଅଛନ୍ତି ସମ୍ପୃକ୍ତ ଦୋକାନର ମାଲିକ। ଘଟଣା କିଭଳି ଘଟିଲା ଆସନ୍ତୁ ଆମେ ଆଲୋଚନା କରିବା।
ମୋ ନାଁ ବିକ୍ରମ କେଶରୀ ଜେନା। ମୋର ଦୋକାନ ବାଲିଆ ଛକ, ହାଟ ଛକ। ମୋ ଦୋକାନଟି ପ୍ରାୟତଃ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋର ଗୋଟେ ଦୋକାନ, ଛୋଟ ଦୋକାନ। କାଲି ରାତି ଠିକ୍ 11ଟା ବେଳେ ଦୁଇ ଜଣ ହୋମଗାର୍ଡ଼ ଖବର ଦେଲେ ଯେ ତୁମ ଦୋକାନରୁ ଧୂଆଁ ବାହାରୁଛି। ମୋ ସାନ ଭାଇ ଆଉ ମୋ ବାପା ଆସି ଦେଖିବାରୁ ଯେ ଦୋକାନ ର ଖାଲି ଜଳୁଛି, ଆଉ କିଛି ନାହିଁ। ମୋର ସବୁ ନଷ୍ଟ କରିଦେଇଛନ୍ତି ଆଜ୍ଞା ଏମାନେ। ଏଇ ମୋର ସ୍କାଇଲାଇଟ୍ ବାଟକୁ ଉପାଡ଼ି, ଜାଲିକୁ ଉପାଡ଼ି ନିଆଁ ପକାଇ ଦେଇଛନ୍ତି, ଯାହାଫଳରେ କି ଭିତରଟା ସମ୍ପୂର୍ଣ୍ଣ ଜଳି ଯାଇଛି ଆଜ୍ଞା। ମୋର ସବୁ ନଷ୍ଟ ହେଇଯାଇଛି, ମୋର କିଛି ନାହିଁ ଆଜ୍ଞା। ମୁଁ ଦାଣ୍ଡରେ ଭିକାରୀ ହେଇଛି, ମୋର ସବୁ ନଷ୍ଟ ହେଇଗଲା ଆଜ୍ଞା। ମୋତେ ସବୁ ମାରିଦେଲେ, ମୋର ଆଉ କିଛି ରଖିନାହାନ୍ତି। ମୁଁ ଦାଣ୍ଡରେ ଭିକାରୀ ହେଇଯାଇଛି ଆଜ୍ଞା, ମୋର ଆଉ କ'ଣ ଅଛି? ମୋର ସବୁ ନଷ୍ଟ କରିଦେଇଛନ୍ତି, ମୁଁ ବଞ୍ଚିପାରିବି କେମିତି?
ଏମିତି କେଉଁମାନେ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏମାନେ ମୁଁ ତ କାହାକୁ ଦେଖିନି, କିନ୍ତୁ ୟାକୁ ଯେଉଁମାନେ କରିଛନ୍ତି ତାକୁ ପୋଲିସ ପ୍ରଶାସନ ଯଥାଶୀଘ୍ର ଧରିବାକୁ ମୁଁ ଅନୁରୋଧ କରୁଛି ଆଜ୍ଞା। ମୁଁ ଦେଖିଥିଲେ ତ ସେମାନଙ୍କ ନାଁ କହିବାକୁ ମୁଁ କେବେ ପଛେଇ ନଥାନ୍ତି, କାରଣ ମୋ ଜୀବନ ତ ମାରି ଦେଇଛନ୍ତି, ଆଉ ଜୀବନ ମାରିଦେବାରେ କ'ଣ ଅସୁବିଧା ଥିଲା କି? ନା, ମୋର ଆଜ୍ଞା କାହା ସହିତ ଝଗଡ଼ାଝାଟି ନଥିଲା। କାଲି 8:30 ବେଳେ ସାନ ବାପା ଆଉ ଭାଇ ଦୋକାନ ବନ୍ଦ କରି ଗଲେ। 11:10ରେ ମୋତେ ଫୋନ୍ ଆଇଲା, ତୁମ ଦୋକାନରୁ ଧୂଆଁ ବାହାରୁଛି।
ଆଗରୁ ସେଭଳି କିଛି ଧମକ ଚମକ ଆସିଥିଲା କି?
ନା, ଆଗରୁ ସେମିତି କିଛି ପରିସ୍ଥିତି ହେଇନଥିଲା।
ତେବେ ଏ ନେଇ କ'ଣ କହିବେ, କାହାକୁ ଦାୟୀ କରିବେ, ଏମିତି ହେବାର କାରଣ କ'ଣ ବୋଲି ଭାବୁଛନ୍ତି?
ଆର ମୁଖ୍ୟ କାରଣ ମୁଁ ଆଜ୍ଞା ରାଜନୈତିକ ଶତ୍ରୁତା କହିବି। ବିରୋଧୀ ଦଳ ଲୋକମାନେ ଏହା କରିଛନ୍ତି ବୋଲି ମୁଁ ଭାବିବି।
ପ୍ରଦୀପ ସାହୁ, 16 ବର୍ଷ ହେଲାଣି।
16 ବର୍ଷର ଦୋକାନ, ପାଖାପାଖି କୁହାଯାଉଛି 30ରୁ 40 ଲକ୍ଷ ଟଙ୍କାର ଜିନିଷ ଜଳି ପଡ଼ି ଛାରଖାର ହେଇଯାଇଛି। ଏ ଘଟଣା କିଭଳି ଥିଲା, କିଭଳି ଏହାକୁ ଦେଖୁଛନ୍ତି?
ଆଜ୍ଞା, ତ ଖବର ପାଇ ଆମେ ସବୁ ଘରେ ଯାଇକିନା ପହଞ୍ଚିଲା ପରେ ଦୌଡ଼ି ଧାଡ଼ି ଆସି ସବୁ ଦେଖିଲୁ। ଆଉ ତ ହୁତୁ ହୁତୁ ହେଇ ଜଳୁଛି।
ଆପଣ ଯେତେବେଳେ ଦେଖିଲେ, ସେତେବେଳେ ଘଟଣାସ୍ଥଳରେ କାହାକୁ ଦେଖିଥିଲେ କି?
ନାଇଁ, ସେଭଳି ଆମେ କାହାରିକି ଦେଖିନୁ। କିନ୍ତୁ ନାଇଁ, କନେଷ୍ଟବଳ ଦୁଇ ଜଣ ଥିଲେ, ସେମାନେ ଖବର ଅନୁସାରେ ଯାଇକିନା ଫୋନ୍ ମାଧ୍ୟମରେ ଜଣେଇଲେ।
ଘଟଣାସ୍ଥଳରେ କାହାକୁ ଦେଖିନାହାନ୍ତି?
ଯାହାଫଳରେ କି ଆମେ ଘର ଛାଡ଼ିକିନା ଦୌଡ଼ି ଧାଡ଼ି ଆସି ଦେଖିଲା ବେଳକୁ ହୁତୁ ହୁତୁ ହେଇ ଜଳୁଛି।
ଆସିକି ଦମକଳ ଗାଡ଼ି ପହଞ୍ଚିଲା?
ଆଉ ହୁଏତ ଘଣ୍ଟାଏ ପାଖାପାଖି।
ସେ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ନିଆଁ ଲିଭାଇବା ପାଇଁ?
ଆଜ୍ଞା।
କୌଣସି ପ୍ରକାର ଆୟତ୍ତ ନିଆଁ କେତେ ଜଳୁଥିଲା?
ନା, ଆୟତ୍ତ କରିପାରିଲୁ। ହୁତୁ ହୁତୁ ହେଇ ଜଳୁଥିଲା, କିଛି ତ ପାଖରେ ପଶିହେଲାନି ଆଉ।
ଆଜ୍ଞା, ଆମେ ଆମ ଗ୍ରାମର ଲୋକ, ଆମ ଭାଇର ଦୋକାନ। ଆମେ ନିଆଁ ଲାଗିବା ଖବର ପାଇଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ଆସି ଏଠାରେ ପହଞ୍ଚିଲୁ। ଏଠାରେ ଆସିବା
ଆପଣ ଯେତେବେଳେ ଦେଖିଲେ ନିଆଁର ପ୍ରଖର କେତେ ଜୋର ଥିଲା?
ନା, ଆମେ ଆସିଲା ବେଳକୁ ଦମକଳ ବାହିନୀ ଆସିକି ପହଞ୍ଚି ଯାଇଥିଲା, ସେମାନେ ଲିଭାଲିଭି କରୁଥିଲେ। ଆଉ
ପ୍ରଥମେ କୋଉ ମାନେ ପ୍ରଥମ ବଖରା ଘର ଲାଗିଥିଲା ନା ଶେଷ ବଖରା ଘର ନିଆଁ ଲାଗିଥିଲା?
ସେ ପଛପଟୁ ନିଆଁଟା ଲାଗିଥିଲା।
କ୍ୟାମେରା ବନାନ୍ତୁ ମୋଠି।
ପଛପଟୁ ନିଆଁଟା ଲାଗିଥିଲା। ସେପଟୁ ଜଳି ଜଳି ଦ୍ୱାର ମୁହଁ ପର୍ଯ୍ୟନ୍ତ ଆସିଥିଲା। ଆଉ ତାପରେ ଦେଖାହେଲା ଯେ ସେ ଲିଭାଲିଭି ସରିଲା ପରେ ଦେଖାହେଲା ଯେ ସେ ପଛ କରରେ ଗୋଟେ ସ୍କାଇ ଲାଇଟ୍ ର ସେଠି ଗୋଟେ ଏୟାର କମ୍ପ୍ରେସର ଲାଗିଥିଲା। ସେ ଏୟାର କମ୍ପ୍ରେସରର ଗୋଟେ ଥିଲା ଜାଲି ଦିଆହେଇଥିଲା, ସେ ଜାଲିକି ଟାଣିକି ବାହାର କରାଯାଇକି ସେଇ ବାଟେ ଆପାତତଃ ନିଆଁକୁ ପ୍ରବେଶ କରାଯାଇଛି।
ନିଆଁ ଲଗାର କାରଣ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ?
ନିଆଁ ଲଗାଇବା କାରଣର ତ ବର୍ତ୍ତମାନ ଏଠି ରାଜନୈତିକ ସଂଘର୍ଷ ଚାଲିଛି।
କାହାକୁ ସନ୍ଦେହ କରୁଛନ୍ତି? କେଉଁ ରାଜନୈତିକ ଦଳ ଲଗେଇଛି ବୋଲି ଆପଣ ଭାବୁଛନ୍ତି?
ସନ୍ଦେହ ଶୁଣନ୍ତୁ, ଯେତେବେଳେ ସପକ୍ଷ ବିରୋଧୀ ଅଛନ୍ତି, ତେଣୁ ଆମେ କାହାକୁ କହିବୁ? ସେମାନେ ଯେଉଁମାନେ ସେମାନେ ଆଙ୍କ ପ୍ରତି ସବୁବେଳେ ଧମକ ଚମକ କରୁଛନ୍ତି,
ପୂର୍ବରୁ ଆଙ୍କର କାହା ସହିତ ଶତ୍ରୁତା ଥିଲା କି ଦୋକାନକୁ?
ନାଇଁ, ଶତ୍ରୁତା କାହାରି ସହିତ ନଥିଲା, ଶତ୍ରୁତା କାହାରି ସହିତ ନଥିଲା। ଏଇ ରାଜନୈତିକ ପରବର୍ତ୍ତୀ ସମୟରେ ନିଜ ନିଜ ଭିତରେ ଅନ୍ତର ଭିତରେ କିଏ କାହାର ଶତ୍ରୁତା କରିଥିବ, ତେଣୁ ସିଏ ତାଙ୍କୁ କିଏ କାହାକୁ କ'ଣ କହୁଛି, କେତେବେଳେ ଆସୁଛନ୍ତି ଯେ କହୁଛନ୍ତି ତମେ ଦୋକାନ ବନ୍ଦ କରିଦେଇକି ପଳାନ୍ତୁ, କାହିଁକିନା କାଳେ ଆପଣଙ୍କ ପ୍ରତି ବିପଦ ଅଛି। ଏମିତି 2 ଦିନ ଏମିତି ବି ଘରେ ଯାଇକି ରହିଲେ, ଦୋକାନକୁ ଆସିଲେ ନାହିଁ। ଆଉ ଏଇସବୁ ଭିତରେ ସେ
ଯେତେବେଳେ 2 ଦିନ ପୂର୍ବରୁ ଏମାନେ ଡରି ଯାଇକି ଥିଲେ, ଘରେ ଥିଲେ?
ନାଇଁ, ଯେତେବେଳେ ରାଜନୈତିକ ଭୋଟ ପରେ ସେତେବେଳେ ଥିଲେ, ତାପରେ ମେଣ୍ଟାମେଣ୍ଟି ହେଇକି ଯେମିତି ଆସିଥିଲା। ଫେର ଏବେ କେତେବେଳେ କହୁଛନ୍ତି ଯେ ଆମେ ବେଣୁସୁ ବନ୍ଦ କରିଦେଇ ପଳେଇବୁ, ଆମକୁ କହୁଛନ୍ତି କିଛି ବିପଦ ଅଛି। ଆଉ 2 3 ତଳେ ବି ଏମିତି ଦୋକାନ ବି ଶୀଘ୍ର ବନ୍ଦ କରାଯାଉଛି, କାହିଁକିନା କେତେବେଳେ କ'ଣ ହେବ। କିନ୍ତୁ ଏଇ ଆରି ଭିତରେ କାଲି ଏସବୁ ଜିନିଷ ଘଟଣା ଘଟିଗଲା। ଆଉ ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଆମକୁ ଏତିକି ସହଯୋଗ କରାଯାଉ ଯେ ଆସାମୀକି ଧରାଯାଉ, କାହିଁକିନା ଆସାମୀ ଯଦି ଏହିପରି ଖୁଲମ ଖୋଲା ବୁଲିବେ ତାହେଲେ ଏ ଗ୍ରାମରେ ପଞ୍ଚାୟତରେ ଏ ଲୋକମାନେ ଏହିପରି ବଞ୍ଚିବା ଅପେକ୍ଷା କ'ଣ କରିବେ ସେମାନେ? ସେମାନଙ୍କର ଆଉ ଅଛି କ'ଣ? ସେମାନେ ଭୟରେ ଆଜି ଘରୁ ବାହାରି ପାରୁନାହାନ୍ତି। ତେଣୁ ସେଇଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ପଞ୍ଚାୟତକୁ ସୁରକ୍ଷା ଦିଆଯାଉ। ଆପାତତଃ ଆମେ ଏ ଯେଉଁ ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ବରଂ ଭଲ, ବଞ୍ଚିକି ଲାଭ କ'ଣ ଅଛି? ତେଣୁ ଯେଉଁମାନେ
ଆମ ଘର ଏଇ ଲୋକାଲ। ଦେଖନ୍ତୁ, ରାଜନୈତିକ କାରଣରୁ ପୋଡ଼ା ହେଇଛି କି କ'ଣ ଆମେ ସେଇଟା ଜାଣିନୁ, କିନ୍ତୁ ପୋଡ଼ା ହେଇଛି ରାଜନୈତିକ କାରଣ ହୋଇଥାଇପାରେ। କିନ୍ତୁ ରାତି 10ଟାରେ ଆମେ ଆମ ଘର ପାଖ ଘରଟା ଆମେ ପାଖରୁ ଆସିଲା ବେଳକୁ ଜଳୁଛି, ଆଉ ସେଇଟା ଶାବଳ ବି ଖୋଳା ହେଇଛି ବୋଲି ରାଜନୈତିକ କାରଣରୁ ଆମେ ବୋଲି ଭାବୁଛୁ। ପଛପଟରୁ ଜଳୁଥିଲା, ପୋଲିସ ଭାଇମାନେ ଏଠୁ ଥିଲେ, ତାପରେ ହୋ ହାଲ୍ଲା ହେଇକି ଆସିକି ତ ଦେଖିଲୁ ଯେ ଟୋଟାଲ ଜଳୁଛି। ତାଙ୍କୁ ଯାଇକି ଆମର ଭାଇ ଜଣେ ଯାଇ ଡାକିକି ଆଣିଲେ ଘରୁ, ଡାକିକି ଆଣିଲା ପରେ ଖୋଲା ହେଲା, ତାପରେ ଫାୟାର ଗାଡ଼ି ଆସିଲା, ଜଳିଲା।